ନରବଳୀ ଘଟଣାରେ ଆଜୀବନ କାରାଦଣ୍ଡାଦେଶ। ଆସାମୀ ଦୀପକ ବାରିକକୁ ଆଜୀବନ ସଜା ଶୁଣାଇଲେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଯାଜପୁର କୁଆଖିଆ ଥାନା ରାଜେନ୍ଦ୍ରପୁର ଗାଁରେ 2015 ମସିହା ଫେବୃଆରୀ ମାସ 26 ତାରିଖରେ ଏକ ନରବଳୀ ଘଟଣା ଘଟିଥିଲା, ଯେଉଁ ଘଟଣାରେ ଯାଜପୁର କୁଆଖିଆ ଥାନାରେ 29/2015ରେ ଏକ କେସ୍ ରୁଜୁ ହୋଇ ବିଚାରାଧୀନ ଥିଲା। ତେବେ ଆଜି ଏହି ଘଟଣାର ରାୟ ପ୍ରକାଶ ପାଇଛି। ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆସାମୀ ଦୀପକ ବାରିକକୁ ଆଜୀବନ କାରାଦଣ୍ଡାଦେଶ ସହିତ 35,000 ଟଙ୍କା ଜୋରିମାନା ସହିତ ଅନାଦେୟ ଅତିରିକ୍ତ 6 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ସେ ଗାଁର ଅଭିଷେକ ନାୟକକୁ ବଳି ଦେବା ପାଇଁ ଡାକି ନେଇଥିଲା ଏବଂ ପରଦିନ ସକାଳେ ତାର ମୃତଦେହ ରାଜେନ୍ଦ୍ରପୁର ଗାଁର ମଙ୍ଗଳା ମନ୍ଦିର ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପୋଲିସ ଘଟଣାର ତଦନ୍ତ କରି ଦୀପକ ବାରିକ ନାମକ ଜଣେ ବ୍ୟକ୍ତିକୁ ଗୁଣିଗାରେଡ଼ି ସନ୍ଦେହରେ ଗିରଫ କରିଥିଲା। ସମସ୍ତ 24 ଜଣ ସାକ୍ଷୀଙ୍କ ଆଧାରରେ ଆଜି ମାନ୍ୟବର ଜିଲ୍ଲା ଅତିରିକ୍ତ ଜଜ୍ କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।
ଏ ତନ୍ତ୍ର ମନ୍ତ୍ର ସାଧନା ନରବଳି ଦେଲା ପରେ ମୁଁ ବହୁତ ଉପରକୁ ଉଠିଯିବି ଏବଂ ସେ କଥା ସେ ଆଗରୁ କିଛି ତାର ପଡ଼ୋଶୀମାନଙ୍କୁ କହିଥିଲା। ଏବଂ ଏଇ ଯେଉଁ ଘଟଣା ଘଟିଲା 26/2/2015 ଯେଉଁ ଘଟଣା ଘଟିଲା, ସେଦିନ ତା ଗ୍ରାମର ଜଣେ ଶୁକଦେବ ବାରିକ ବୋଲି ଜଣେ ମୁତଫା ଲୋକର 11 କାମ ହେଉଥିଲା। ସେଥିରେ ଉଭୟ ଯାଇଥିଲେ, ଖାଇବା ପାଇଁ ଯାଇଥିଲେ ଏବଂ କିଛି ସମୟ ପରେ ଦେଖିଲେ ଉଭୟ ନିଖୋଜ ଅଛନ୍ତି। ଅଭିଷେକ ନାୟକ ନିଖୋଜ ଅଛି, ଆସାମୀ ଦୀପକ ବାରିକ ମଧ୍ୟ ନିଖୋଜ ଅଛି। 24 ଜଣ ସାକ୍ଷୀ ଏହି କେସ୍ରେ ଦେଇଛନ୍ତି। 24 ଜଣ ସାକ୍ଷୀକୁ ବୟାନକୁ ଆଧାର କରି ଆଜି ଅତିରିକ୍ତ ଦୌରା ଜଜ୍ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।